କାହାଣୀଟି ହେଉଛି ଦୁଇ ପ୍ରେମୀ ଯୁଗଳ ସୁଶୀଲ ଆଉ ସ୍ନେହା। ସୁଶୀଲ ଆଉ ସ୍ନେହାଙ୍କ ଭିତରେ ଭଲ ପାଇବାଟା ଏତେ ନିବିଡ଼ ଥିଲା, ଦୁହେଁ ଦୁଇ ଜଣ ପରସ୍ପରକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ପାଗଳ ହେଇଯାଉଥିଲେ। ସ୍ନେହା ଦିନେ ଏମିତି ଜଗିଛି ବସ୍ ଷ୍ଟପ୍ରେ ସୁଶୀଲକୁ। ସୁଶୀଲ ଆସିବା ଟିକେ ବିଳମ୍ବ କରିଛି। ସୁଶୀଲ ଆସି ପହଞ୍ଚି। ସ୍ନେହା ପଚାରୁଛି, "କ'ଣ ଏତେ ଲେଟ୍ କରୁଛ ଯେ?" ସୁଶୀଲ, "ସରି ବାବା, I am so sorry. This the last and final time. ତାପରେ କେବେ ବି ଲେଟ୍ ହେବନି।" ତାପରେ ଦୁହେଁ ଦୁଇ ଜଣ ମିଶି ଗୋଟେ ସିନେମା ଦେଖିବାକୁ ଯାଇଛନ୍ତି। ସିନେମା ହଲ୍ରେ ବସିଛନ୍ତି। ହଠାତ୍ ସ୍ନେହାକୁ କାଶ ହେଲା। କାଶ ହେଲା ପରେ ସୁଶୀଲ ପଚାରିଲା, "କ'ଣ ହେଲା?" "ନାଇଁ, କିଛି ନାହିଁ, ଏମିତି କାଶ ହେଇଛି। ତ ଟିକେ ପାଣି ଦିଅ, ପିଇଦେବି।" ପାଣି ପିଇ ଦେଇଛି। ପାଣି ପିଇଦେଲା ପରେ ସ୍ନେହାକୁ ଭଲ ଲାଗିଛି। ତଥାପି ସ୍ନେହା ଘରକୁ ଯାଇଛି। ଘରକୁ ଗଲା ପରେ ସ୍ନେହାକୁ କିଛି ଡାଉଟ୍ ହେଇଛି। ଡାଉଟ୍ ହେଲା ପରେ ସ୍ନେହା ଯାଇ ଡକ୍ଟରଖାନା ଚେକ୍ କରିଛି ଆଉ ଦେଖିଛି ସ୍ନେହା ହେଉଛି କରୋନା ପଜିଟିଭ୍। ତାପରେ ସ୍ନେହା କ'ଣ କରିଛି? ସୁଶୀଲ ଠାରୁ ଦୂରତା ରଖିବା ପାଇଁ ଚେଷ୍ଟା କରିଛି। ଧୀରେ ଧୀରେ ଏମିତି କିଛି ଦିନ ଗଡ଼ି ଯାଇଛି। ସୁଶୀଲ ଆଉ ସ୍ନେହା ଏମିତି ଦେଖା କରି ଆସୁଛନ୍ତି, କିନ୍ତୁ ସୁଶୀଲ ଦେଖୁଛି ସ୍ନେହାକୁ ଆଉ ଜଣେ ପୁରୁଷ ପୁଅ ହାତରେ। ସୁଶୀଲ ପଚାରୁଛି, "ସ୍ନେହା, ଇଏ କିଏ?" ସ୍ନେହା କହୁଛି, "ଇଏ ହେଉଛି ମୋର ନୂଆ ବୟଫ୍ରେଣ୍ଡ। ସୋ ମୁଁ ତୁମକୁ ଆଜିଠୁ ଭୁଲିଗଲି, ମୁଁ ତୁମକୁ ଚିହ୍ନିନି କି ଜାଣିନି।" ସୁଶୀଲ କହୁଛି, "ସ୍ନେହା, ଇଏ କି କଥା? ମୁଁ ତୁମ ବିନା ବଞ୍ଚିପାରିବିନି ସ୍ନେହା। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।" ସ୍ନେହା କହୁଛି, "ମୁଁ ସେସବୁ କିଛି ଜାଣିନି। ମୁଁ କହିଲି, ମୋର ଆଜିଠୁ ତୁମ ସହିତ କୌଣସି ସମ୍ପର୍କ ନାହିଁ। ତୁମେ ଯାଅ। ଏଇ ଦେବାଶିଷ ହେଉଛି ମୋର ନୂତନ ବୟଫ୍ରେଣ୍ଡ ଆଣ୍ଡ ମୁଁ ହିଁ ତା ସହିତ ସାରା ଜୀବନ କଟେଇବି।" ଏହାପରେ ସୁଶୀଲ ମର୍ମାହତ ହେଇ ସେଠୁ ଚାଲିଯାଇଛି। ସୁଶୀଲ ଧୀରେ ଧୀରେ ତା ବିୟୋଗରେ, ତା ବିଚ୍ଛେଦରେ ଭାବି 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 ରହିଛି। ହଠାତ୍ ସେଇ ବିଚ୍ଛେଦ ଭିତରେ ତାକୁ ଆଉ ଜଣେ ନୂଆ ପ୍ରେମିକା ମିଳିଛି। ସେଇ ପ୍ରେମିକା ସହିତ ସୁଶୀଲ ହୁଏତ ତା ପୁରୁଣା ସମ୍ପର୍କ ଭୁଲି ଯାଇଛି। ଦିନେ ହଠାତ୍ ଏମିତି ଯାଉଥାଏ, ଦେଖାଗଲା ବାଟରେ ସ୍ନେହା। "ସ୍ନେହା, କୁଆଡ଼େ ଯାଉଛ?" "ନା, ଏମିତି ଯାଇଥିଲି, ମୋ କାମ ଥିଲା।" ଆଉ ତାପରେ? କିନ୍ତୁ ହଠାତ୍ ସୁଶୀଲ ସେଦିନ ଜାଣିନଥିଲା, ସ୍ନେହା ଯାଇଥିଲା ହୁଏତ ଶେଷ ଥର ପାଇଁ ଡାକ୍ତରଖାନାକୁ। ଠିକ୍ ଏମିତି କିଛି ଦିନ ପରେ ଦେଖେ ତ ସ୍ନେହା ଏ ଦୁନିଆ ଜଗତରେ ଆଉ ନାହିଁ। ତାପରେ ସୁଶୀଲ ସ୍ନେହାକୁ ବହୁତ ଖୋଜିଛି, କିନ୍ତୁ ତାର ସତ୍ତା କେବେ ବି ପାଇନି। ପରେ କିଛି ଦିନ ଗଲା ପରେ ତାଙ୍କ ଘରକୁ ଯାଇଛି ଆଉ ଘରକୁ ଯାଇ ବୁଝେ ତ ସ୍ନେହା ଆଉ ଏ ଦୁନିଆରେ ନାହିଁ। କ'ଣ ହେଇଥିଲା ନା କ'ଣ ପାଇଁ ସ୍ନେହା ଆଜି ମୋତେ ଛାଡ଼ି ଏମିତି ଏକା କରି ଚାଲିଗଲା? ସୁଶୀଲ ପୁରା ପାଗଳ ପ୍ରାୟ ହେଇଯାଉଥାଏ। ପାଗଳ ପ୍ରାୟ ସୁଶୀଲ ତାଙ୍କ ଘର ବିଷୟରେ ପଚାରିଦେଲା। ଘରୁ ଉତ୍ତର ମିଳିଲା, ସ୍ନେହା ଥିଲା କରୋନା ପଜିଟିଭ୍। ସୁଶୀଲ ଆଉ ନିଜକୁ କ୍ଷମା କରିପାରିଲାନି। ସେଇଠି ସେ ଜାଣିପାରିଲା ସ୍ନେହା ତାକୁ କାହିଁକି ଆଭଏଡ଼ କରୁଥିଲା। ସେଇ ଦିନ ପରଠୁ ସୁଶୀଲ ଆଜି ଯାଏ ଭାବୁଛି ଗୋଟିଏ କଥା, ସ୍ନେହା ଥିଲା ସତରେ କ'ଣ ମୋର ବିମୁଗ୍ଧ ପ୍ରେମିକା ନା ମୋର ଅନ୍ତରଙ୍ଗ ଶତ୍ରୁ? ଆପଣ ଜବାବ ଦେବେ।